ପଡ଼ିଆରେ ଚାଲିଲା ସୂର୍ଯ୍ୟଙ୍କ ଜଲୱା, କଲେ ଛକା ଚୌକାର ବର୍ଷା। ନିଜର ଦମରେ ମୁମ୍ବାଇ ଇଣ୍ଡିଆନ୍ସକୁ ଜିତାଇଲେ ମ୍ୟାଚ୍। ତେବେ ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବାଙ୍ଗାଲୋରକୁ 6 ୱିକେଟରେ ପରାସ୍ତ କରିଛି, ଯେଉଁଥିରେ ମୁମ୍ବାଇର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ବାଙ୍ଗାଲୋର ମାକ୍ସୱେଲଙ୍କ 33 ବଲରୁ 68 ରନ୍ ଏବଂ ଫାଫ ଡୁପ୍ଲେସିସ୍ଙ୍କ 41 ବଲରୁ 65 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ ଆରସିବି ମୁମ୍ବାଇକୁ 200 ରନ୍ର ଏକ ବିଶାଳ ଟାର୍ଗେଟ୍ ଦେଇଥିଲା। କିନ୍ତୁ ମୁମ୍ବାଇ ପକ୍ଷରୁ ସୂର୍ଯ୍ୟଙ୍କ 35 ବଲରେ 83 ରନ୍ ବଳରେ ମୁମ୍ବାଇ ଇଣ୍ଡିଆନ୍ସ 17ତମ ଓଭରରେ 4 ୱିକେଟ୍ ହରାଇ ଏହି ଲକ୍ଷ୍ୟକୁ ହାସଲ କରିନେଇଥିଲା। ସୂର୍ଯ୍ୟକୁମାର ଯାଦବ ଏହି ଇନିଂସରେ ସାତଟି ଚୌକା ମାରିବା ସହ ଛଅଟି ବିଶାଳ ଛକା ମାରିଥିଲେ। ସୂର୍ଯ୍ୟଙ୍କ ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ନେହାଲ ଓ ଇଶାନ କିଶାନ ମଧ୍ୟ ଏକ ଭଲ ଇନିଂସ ଖେଳିଥିଲେ। ଇଶାନ କିଶାନ 21 ବଲରେ 42 ରନ୍ କରିଥିବା ବେଳେ ନେହାଲ 34 ବଲରେ not out 54 run କରିବା ସହ ସେ ଛକା ମାରି ମୁମ୍ବାଇ ଇଣ୍ଡିଆନ୍ସକୁ 21ଟି ବଲ୍ ପୂର୍ବରୁ ବିଜୟୀ କରାଇଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ମୁମ୍ବାଇ କ'ଣ ଏହି ବର୍ଷ ପ୍ଲେ ଅଫ୍କୁ ଯାଇପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।